ପିଲାଙ୍କୁ ବାପା ମା ଅନେକ ଭରସାରେ ସ୍କୁଲ ଛାଡୁଛନ୍ତି, ହେଲେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ଶିକ୍ଷକଙ୍କ ନଜର ନାହିଁ। ସ୍କୁଲରେ ସବୁ ସୁବିଧା ଥାଇ ବି ଛାତ୍ରୀମାନେ ନାଳକୁ ଶୌଚ ହେବା ପାଇଁ ଯାଉଛନ୍ତି। ବଲାଙ୍ଗୀରରେ ସାଉନ୍ତପୁର ସ୍ଥିତ ସୁରଜମଲ ହାଇସ୍କୁଲରୁ ଆସିଛି ସାଂଘାତିକ ଚିତ୍ର।
ବଲାଙ୍ଗୀର ସାଉନ୍ତପୁରର ସୁରଜମଲ ସରକାରୀ ହାଇସ୍କୁଲ। ପିଲାଙ୍କର ସୁବିଧା ପାଇଁ ଏଠି ଶୌଚାଳୟ ନିର୍ମାଣ କରାଯାଇଛି, ହେଲେ ଶୌଚାଳୟରେ ପଡ଼ିଛି ତାଲା। ତେଣୁ ପାଖରେ ଥିବା ନାଳ ଭରସା। ଦେଖନ୍ତୁ, ରାସ୍ତା ପାର ହୋଇ କେମିତି ନାଳ ଆଡ଼େ ଯାଉଛନ୍ତି ଛାତ୍ରୀମାନେ। ରାସ୍ତାରେ ଗାଡ଼ି ମଟର ଯାତାୟାତ ବେଳେ ଛାତ୍ରୀମାନେ କେମିତି ଦୌଡ଼ୁଛନ୍ତି ଟିକେ ନଜର ପକାନ୍ତୁ। ବର୍ଷା ଦିନ ଏବେ, ସନ୍ତସନ୍ତିଆ ପରିବେଶ, ସାପ ଏବଂ ଅନ୍ୟାନ୍ୟ ଜନ୍ତୁଙ୍କର ଭୟ ବି ରହୁଛି। ତଥାପି ବଣବୁଦା ଭିତରେ ପଶି ଶୌଚ ହେବାକୁ ଯାଉଛନ୍ତି ଛାତ୍ରୀମାନେ।
ଆମେ ବାହାରକେ ଏକ ନାଇଁ ଛାଡ଼, ବାହାରକେ ଦୁଇ ନାଇଁ ଛାଡ଼ବାର୍, ଏକ ଭିତରେ ଯିବାର୍ ଲାଗି କହୁଛୁ। ନାଇଁ, ଇମାନେ ବୋଇଲେ ଆମେ ବି ଆଉଟ୍ ଯାଉଛୁଁ, ବୋଇଲେ ଇନକେ ଏକ ଯାଉଛନ୍ ବୋଲେ ଭାବିଲେ ମାନେ ଦୁଇ ପଳେଇ ଯାଇଛନ୍। ନାଇଁ, ଛୁଆମାନେ ଯାଇ ନାହିଁ ଯେ ଛୁଆମାନେ ଯେହେତୁ ଯାଉଛନ୍ ତାଙ୍କର ମନେ ମନେ ଆମକୁ କହିବାର କଥା।
ଛୁଆକୁ ଯାଇଥିଲି ବୋଲେ କେନାଡ଼େ ଗଲେ ବୋଲିକି ଡାକି ଯାଇଥିଲି। ହେଟା ମୁଡ଼ା ନିକେ ତ ଯାଇଥିଲି ଆଜ୍ଞା, ମୁଇଁ ତ ଦେଖିଛେ, ଆପଣ ବି ଦେଖିଛନ୍। ଅଛି ଆଜ୍ଞା, ଆଜି ଖୋଲା ହେଇଛି ଦେଖୁନ୍। ଲାଟ୍ରିନ୍ ପସନ୍ଦ ନି କରବାର୍, ଆମେ କାଁ କର୍ମା ହେଲେ? ପାଏନ୍ର ବି ଆଜି ଦେଖି ଚାଲୁନ୍, ଅଛି ହେଲେ।
ଛାତ୍ରୀମାନେ ବାହାରକୁ ଶୌଚ ପାଇଁ ଯାଉଥିବା ନେଇ ପ୍ରଧାନ ଶିକ୍ଷକଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ। ପିଲାଙ୍କର ଅଭ୍ୟାସ ନଥିବାରୁ ପାଇଖାନାକୁ ଯାଉନାହାନ୍ତି, ଝିଅ ପିଲା ହୋଇଥିବାରୁ ସାଙ୍ଗ ହୋଇ ବାହାରକୁ ଶୌଚ ପାଇଁ ଯାଉଥିବା କହିଛନ୍ତି ସେ। ଘଟଣା ନେଇ କିଛି ଜାଣନ୍ତି ନାହିଁ ଜିଲ୍ଲା ଶିକ୍ଷା ଅଧିକାରୀ। କ'ଣ ହୋଇଛି ପ୍ରଧାନ ଶିକ୍ଷକଙ୍କୁ ପଚାରିବା ସହିତ ଏ ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ସେମାନେ ସାଙ୍ଗ ଦିଆଦୁଇ ହେଇଥିବେ, ଯେହେତୁ ତାମାନେ ଏକଲା ନେଇ ଯାନି, ମାନେ ଝିଅ ପିଲା ଯେହେତୁ ଏକଲା ନେଇଯାଏ, ସେ ସାଙ୍ଗେ ଜଣେକେ ଧରିକିରି ଯିବା ଯଦି ଗଲା ବୋଲେ। ଏମାନେ ଯେହେତୁ ସେମାନେ ସେ ବନ୍ଦକେ ପଲେଇ ଯାଉଛନ୍, ସେଟା ଆମର ଯିବାର ଉଚିତ ହେ। କିନ୍ତୁ ସେ କେତେବେଳେ ଏ ଅଫିସ୍ କାମ କଲାବେଳେ ଆମ ଷ୍ଟାଫ୍ ଆଜି ଟୋଟାଲି ନାଇଁନ। ଗୋଟେ ପ୍ରକାର ଦେଖିବେ ବୋଲେ କିଏ ଗୋଟେ ଛିଗଲି ଯାଇଥିବା, ଏଟା କାଁ କରିବେ କହନ୍, ଉପାୟ କାଣା?
କି ଦୁଇଟା ତିନିଟା ଟଏଲେଟ୍, ଚାରିଟା ପାଞ୍ଚଟା ଟଏଲେଟ୍ ଥାଇବା ସତ୍ତ୍ୱେ କି ସବୁ ଅକୁପାଏ ହେଇଥିଲା, ସେମିତି ତ କିଛି ହଠାତ୍ ତ ଏତେ ଅକୁପାଏ ହେବା କଥା ନୁହଁ। ସେଥିପାଇଁ ଏଠି ନିଡ୍ସ ଫର୍ଦର ଏକ୍ଜାମିନେସନ୍। ତାକୁ ଆମକୁ ଡିଟେଲ୍ ଇଏ କରିବା ପାଇଁ ଯିବାକୁ ପଡ଼ିବ ଏବଂ ସେ ହେଡ଼ମାଷ୍ଟରଙ୍କୁ କହିବାକୁ ପଡ଼ିବ କେଉଁ ପରିସ୍ଥିତିରେ ଜଣେ ବାହାରକୁ ଯିବ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲରେ ସମସ୍ତ ସୁବିଧା କରାଯାଉଛି, ହେଲେ ଏହାର କେତେ ସୁବିନିଯୋଗ ହେଉଛି ଦେଖୁଛନ୍ତି ଆପଣ। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।